ଲଘୁଚାପ ବର୍ଷାରେ ବେହାଲ ବଲାଙ୍ଗିର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅନେକ ରାସ୍ତା ଉପରେ ପାଣି ଯାଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଝଲିଆଲିଟି ରେଳ ଓଭରବ୍ରିଜ୍ ତଳେ ପାଣିରେ ଏକ କାର୍ ବୁଡ଼ି ଯାଇଥିବା ବେଳେ କାର୍ରେ ଥିବା ଚାରିଜଣ ଯାତ୍ରୀ ଅଳ୍ପକେ ପ୍ରାଣ ରକ୍ଷା କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖପ୍ରାଖୋଲ ବ୍ଲକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲାଠୋର ପାଟଣାଗଡ଼ ମୁଖ୍ୟ ରାସ୍ତାର ରାଧାକୃଷ୍ଣ ମନ୍ଦିର ନିକଟରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଯାଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ନୂଆପଡ଼ା, ଲାଠୋର ଓ ଖପ୍ରାଖୋଲ ମଧ୍ୟରେ ସଡ଼କ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ଝଲିଆଲିଟି ରେଳ ଓଭରବ୍ରିଜ୍ ତଳେ ଜମିଥିବା ପାଣିର ଗଭୀରତା ଜାଣି ନପାରି ରାତିରେ ଏକ କାର୍ ପାଣି ମଧ୍ୟକୁ ପଶି ଯାଇଥିଲା। ଦେଖୁ ଦେଖୁ କାର୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ତେବେ କାର୍ରେ ଥିବା ଚାରିଜଣ ଯାତ୍ରୀ କାଚ ଭାଙ୍ଗି ବାହାରକୁ ଆସି ଅଳ୍ପକେ ପ୍ରାଣରକ୍ଷା କରିଥିଲେ। ଘଟଣା ପରେ ମଧ୍ୟ କାର୍ଟି ପାଣି ଭିତରେ ବୁଡ଼ି ରହିଛି। ଅନ୍ୟପଟେ ଧଣ୍ଡାମୁଣ୍ଡା ହରିଶଙ୍କର ମୁଖ୍ୟ ରାସ୍ତାର ବେନକେରା ଗାଁ ନିକଟ ସୁଖାଜୋର ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚରେ ପାଣି ଯାଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିଭଳି ବାଞ୍ଜିପାଲି ମାଟିଆଭଟା ରାସ୍ତାର ଖଡ଼ଖଡ଼ି ନାଳା ଉପରେ ପ୍ରାୟ 3 ଫୁଟ ପାଣି ଚାଲୁଥିବା ବେଳେ ଘୁନ୍ସ ରେଙ୍ଗାଲି ରାସ୍ତାରେ ମଧ୍ୟ ବର୍ଷା ପାଣି ଯାଉଥିବା ସୂଚନା ମିଳିଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।